ଚାରିଚକିଆ ହେଉ ବା ଦୁଇ ଚକିଆ ଯାନ, ଦିନକୁ ଦିନ ଇଲେକ୍ଟ୍ରିକ୍ ଯାନର ବ୍ୟବହାରକୁ ନଜରରେ ରଖି ବିଭିନ୍ନ କମ୍ପାନୀ ଇଲେକ୍ଟ୍ରିକ୍ ଯାନ ବଜାରରେ ଲଞ୍ଚ କରୁଛନ୍ତି। ସରକାର ବି ଏହାର ନିର୍ମାଣକୁ ପ୍ରୋତ୍ସାହିତ କରୁଛନ୍ତି। କେବଳ ପ୍ରମୁଖ ଅଟୋ କମ୍ପାନୀ ନୁହନ୍ତି, ବରଂ କିଛି ନୂଆ କମ୍ପାନୀ ବି ଏବେ ଏହି ଇଲେକ୍ଟ୍ରିକ୍ ଯାନ ନିର୍ମାଣ କରୁଛନ୍ତି। ଏହି କ୍ରମରେ ଜୟପୁରର ଷ୍ଟାର୍ଟଅପ୍ କମ୍ପାନୀ ବ୍ୟାଟେରୀ ଲଞ୍ଚ କରିଛି ନୂଆ ଇଲେକ୍ଟ୍ରିକ୍ ସ୍କୁଟର। ବର୍ତ୍ତମାନ ଏହି ସ୍କୁଟରର କିଛି ନାଁ ଦିଆଯାଇନଥିବା ବେଳେ ଏହାକୁ ପ୍ରାୟତଃ ଇ ସ୍କୁଟର ନାଁରେ ବିକ୍ରି କରାଯାଉଛି। ତେବେ ଏହି ଇ ସ୍କୁଟରର ଖାସିୟତ ହେଉଛି, ଗୋଟିଏ ଥର ଚାର୍ଜରେ ଏହା 90 କିଲୋମିଟର ଯାଏଁ ଚାଲିବ। ଏଥିରେ digital instrument console, keyless ignition, anti theft alarm system ଓ USB charge ପାଇଁ ସିଷ୍ଟମ ରହିଛି। ଏହାର ଇନଷ୍ଟ୍ରୁମେଣ୍ଟ କନସୋଲ ଏକ LCD, ଯାହା ଉପରେ ବ୍ୟାଟେରୀ ବ୍ୟବହାର, ବେଗ, ତାପମାତ୍ରା ଓ ଓଡୋମିଟର ଓ ସ୍କୁଟରରେ ଥିବା ତ୍ରୁଟି ସମ୍ପର୍କରେ ବି ସୂଚନା ମିଳିବ। ଆଉ ଏହାର ଦାମ 64,000 ରହିଛି। ଦେଶରେ ଥିବା ହାଲୁକା ସ୍କୁଟର ଗୁଡ଼ିକ ମଧ୍ୟରୁ ଏହା ଗୋଟିଏ ବୋଲି କୁହାଯାଉଛି। ଏବେ ଏହି ସ୍କୁଟର ନାଗପୁର, ହାଇଦ୍ରାବାଦ, ଅନନ୍ତପୁର ଓ କୁର୍ନୁଲ ଆଦି ସହରରେ ଉପଲବ୍ଧ ହେଉଥିବା ବେଳେ ଜୁନ୍ ଶେଷ ସୁଦ୍ଧା ପୁନେ, ଭାଇଜାଗ ଓ ଔରଙ୍ଗାବାଦରେ ଉପଲବ୍ଧ ହେବ। ତେବେ 2019 ଶେଷ ବେଳକୁ ସାରା ଦେଶରେ କମ୍ପାନୀ 50 ଡିଲରସିପ୍ ଖୋଲି ଏହି ସ୍କୁଟର ବିକ୍ରି କରିବା ନେଇ ଯୋଜନା ରଖିଛି। ତେବେ ଦେଖିବା ଏଇ ଇ ସ୍କୁଟରର କିଛି ଫିଚର। ଥରକେ ଚାର୍ଜରେ 90 କିଲୋମିଟର ଏହା ଚାଲିବ। ବ୍ୟାଟେରୀର ଓଜନ 12 କିଲୋଗ୍ରାମ ରହିଛି ଆଉ ସ୍କୁଟରର ଓଜନ ରହିଛି 64 କିଲୋଗ୍ରାମ। ଡିସ୍କ ବ୍ରେକ୍ ସହିତ ଅଟୋମେଟିକ୍ ପାୱାର କଟ୍ ଅଫ୍ ରହିଛି, ଯାହାର ବ୍ୟାଟେରୀ ଚାର୍ଜ ହେବା ପରେ ଏହା ପାୱାର କଟ୍ ଅଫ୍ କରିଦିଏ। LED light, tail lamp ଓ ଇଣ୍ଡିକେଟର ବି ରହିଛି। ରାଉଣ୍ଡ ହେଡଲ୍ୟାମ୍ପ ଓ ରିୟର ଭ୍ୟୁ ମିରର ସ୍କୁଟରକୁ ରେଟ୍ରୋ ଲୁକ୍ ଦେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ପାଞ୍ଚଟି ରଙ୍ଗରେ ଏହା ଉପଲବ୍ଧ ହେଉଛି।